ତ ମୁଁ ଏବେ ଏଇ ଶୋଇକି ଉଠିଲି। ତ ଦେଖନ୍ତୁ, ଏଠି ଦେଖନ୍ତୁ, ପିଲାମାନେ ସବୁ ଅଗଷ୍ଟ 15 ପାଳନ କରୁଛନ୍ତି। ଦେଖନ୍ତୁ, ଏଠୁ ଦେଖାହେଉଛି ସ୍କୁଲ ପିଲା ଦେଖନ୍ତୁ। ତ ଏଠି ଦେଖନ୍ତୁ, ଆମର ଏଇଠି ଗୋଟେ ପତାକା ଲଗା ହେଇଛି ଦେଖନ୍ତୁ। Hi friends, welcome to my YouTube channel Tulsi Das blog. ତ ଆଜି ମୁଁ ବହୁତ ହିଁ ବେଶୀ ଖୁସି ଅଛି, କାହିଁକିନା ଆଜି ହେଉଛି ଅଗଷ୍ଟ 15। ଆଉ ଏଠି ଦେଖନ୍ତୁ, ଆମ ଧଡ଼ା ଆଗରେ ମୁଁ ଏଠି ପତାକା ଲଗାଇ ଦେଇଛି, କାହିଁକିନା ଆଜି ଅଗଷ୍ଟ 15। କାହିଁକିନା ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ିଥାନ୍ତି, ମୁଁ ନିହାତି ଭାବେ ଆଜି ସ୍କୁଲ ଯାଇଥାନ୍ତି ସକାଳୁ ସକାଳୁ ଉଠିକି। ତ ମୁଁ ଆଜି ବହୁତ ମିସ୍ କରୁଛି ମୋ ସ୍କୁଲକୁ, କାହିଁକିନା ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି ନା, ସକାଳୁ ସକାଳୁ ଉଠିକି ଗାଧେଇକି ସେ ଯେଉଁ ପତାକା ଧରିକି ବ୍ୟାଚ୍ ଲଗେଇକି, ଆଜି ବି ସେସବୁ ମୋ ପାଖରେ ଅଛି, ସ୍କୁଲ ଡ୍ରେସ୍ ଅଛି, ସବୁ ଅଛି। ଏଇଟା ମୁଁ ସ୍କୁଲ ଯାଇପାରିବିନି। ତ ଆଜି ମୁଁ ଗୋଟେ ଜାଗାକୁ ଯିବି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଯିବା, ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖେଇବି। ତ ମୁଁ ତ ସ୍କୁଲ ତ ଯାଇପାରିବିନି, ବଟ୍ ଗୋଟେ ଜାଗାକୁ ଯାଉଛି ଯେଉଁଟା ଆପଣମାନଙ୍କୁ ଦେଖେଇବି। ତ ଆଜି ମୁଁ ବିଲକୁ ଯାଉଛି। ତ ଏଠି ମୁଁ ଚାଲିଲି ବିଲକୁ। ଏଠି ଦେଖନ୍ତୁ ଆମର ପଡ଼ିଆ, ଆଉ ଏ ସାଇଡ଼୍ଟା ତ ଆମର ଦେଖନ୍ତୁ ଫୁଲ ଗଛ, ସେପଟେ ଘର। ଆଉ ତ ମୁଁ ଏବେ ଚାଲିଲି ବିଲକୁ। ତ ଚାଲନ୍ତୁ ଯିବା, କାହିଁକିନା ଅଗଷ୍ଟ 15 ଆଜି ମୁଁ ସ୍କୁଲ କଲେଜ ତ ନାଇଁ, କ'ଣ କରିବା, ବିଲକୁ ଯିବା, ଟିକେ ବୁଲିକି ଆସିବା, ମାଇଣ୍ଡ ଫ୍ରେଶ୍ ହେଇଯିବ। ପୁରା ମାନେ ଜଙ୍ଗଲ ଭଳିଆ ହେଇଛି ନା, ମୋ ଘରଟା ହେଠି ନା। ଆଉ ଏଠି ଦେଖନ୍ତୁ, ସେଠି ପାଣି ଫାଣି ହେଇଛି। ଆଉ ଏପଟେ ଆମର ପଡ଼ିଆ, ମାଟି ପଡ଼ିଛି ଫିଲ୍ଡ ହେବ ବୋଲି, ବଟ୍ ହେଇନି, ହବ। ଆଉ ଏଠି ଦେଖନ୍ତୁ, ବିଛୁଆତି ଗଛ ବି ଅଛି ଆମର ଏଇଠି। ତ ଏଠି ଦେଖନ୍ତୁ କେତେ ସାରା ଫୁଲ ଫୁଟୁଛି। ଏ ଛୁଆମାନେ କ'ଣ ସ୍କୁଲ ଯାଇନ କି? ତ ଏବେ ମୁଁ ଯାଉଛି ବିଲ ଆଡ଼େ। ଏଠି ଆମର ସବୁଆଡ଼େ ଖାଲି ତ ଜଙ୍ଗଲ ଭଳିଆ ହେଇଛି। ଆଉ ତ ଚାଲନ୍ତୁ, ପୁରା ଖୁସିରେ ମୁଁ ଆଜି ଯାଉଛି, କାରଣ ଏତେ ବର୍ଷ ପରେ ବିଲକୁ ଯିବାର ଅଛି, ଗୋଟେ ଖୁସି ଅଲଗା। ମାନେ ଅଗଷ୍ଟ 15ରେ କିଏ ସ୍କୁଲ ଯାଏ କି କଲେଜ ଯାଏ କି କୁଆଡ଼େ ଯାଏ, କିନ୍ତୁ ମୁଁ ଆଜି ବିଲକୁ ଯାଉଛି। ତ ଏଇଠୁ ଆମ ରିଆ ଷ୍ଟାର୍ଟ ହେଲା, ମାନେ ବିଲଟା ଦେଖ ପୁରା ହେଟି ଯାଇକି ଯେଉଁଠି ଗୋଟେ ଗଛ ଦେଖାହେଉଛି, ସେଠୁ ଯାଇକି ବିଲ ଷ୍ଟାର୍ଟ। ଆଉ ଏଠୁ ଖାଲି ଜଙ୍ଗଲ। ମାନେ କେତେ ଚେଞ୍ଜ ହେଇଯାଇଛି ନା, ମୁଁ ଏତେ ଦିନ ପରେ ଆଇଛି, ମୁଁ କିଛି ଜାଣିପାରୁନି। ଦେଖନ୍ତୁ କେତେ ଚେଞ୍ଜ ହେଇଯାଇଛି। ମୁଁ ଯେତେବେଳେ ଆସିଥିଲି ବେଳେ ପୁରା କାଦୁଅ ମାଦୁଅ, ଏବେ ବି କାଦୁଅ ଅଛି, ବଟ୍ ଏବେ ଶୁଖିଲା ଅଛି। ଦେଖନ୍ତୁ ରାସ୍ତା ଦେଖନ୍ତୁ। ଏଠୁ ଯେତେବେଳେ ମୁଁ କୁଆଁର ପୂର୍ଣ୍ଣିମା ହୁଏ, ଏଠୁ ମୋ ବାପା ଆସିକି ନିଅନ୍ତି ଯେଉଁ ଖୋଲିକି କଇଁ ଫୁଲ। ଦେଖନ୍ତୁ କେତେ ସାରା କଇଁ ଫୁଲ ଫୁଟିଛି। ଏବେ ତ କମ୍ ଦେଖେ, ଆଉ ଯେତେବେଳେ ଅକ୍ଟୋବର ମାସରେ କେତେ ସାରା ଫୁଟିବ ଦେଖିବେ। ତ ଏପଟରେ ଜଣଙ୍କର, ଏଇଟା ଜଣଙ୍କର ବାଡ଼ି କ'ଣ। ଏଠୁ ଆମର ଏବେ ବିଲ ଷ୍ଟାର୍ଟ ହେଲା, ମାନେ ଆମ ବିଲ ନୁହେଁ, ଲୋକମାନଙ୍କର। ହେଇ ଦେଖନ୍ତୁ, ଏ ମୋ ଭାଇ ଆଉଛି। ମୁଁ ଏକୁ ଡାକିବା ପାଇଁ ବିଲକୁ ଆସିଥିଲି, ନହେଲେ ମୋର କାମ କ'ଣ, ମୁଁ ବିଲକୁ ଆସିବି। ଆଉ ଏଠି ଢେର ସାରା ଲୋକ ସବୁ ବିଲକୁ ଯାଉଛନ୍ତି। ଲୋକ ସିଆଡ଼ୁ ବି ଯାଉଛନ୍ତି, ଇଆଡ଼କୁ ବି ଯାଉଛନ୍ତି, ସବୁଆଡ଼େ ଯାଉଛନ୍ତି। ବଟ୍ ବହୁତ ଖୁସି ଲାଗିଲା ଏତେ ଦିନ ପରେ ବିଲକୁ ଆସି। ଏଠି ଦେଖନ୍ତୁ କି ଗାଈ ଗୋରୁ ପଶିଯିବ ବୋଲି କଣ୍ଟା ଦେଇ ଦେଇଛନ୍ତି। ଏଇ ମୋ ଭାଇ ଆସିଗଲା, ତ ମୁଁ ଏବେ ଯାଉଛି, ସେ ତାର ଆସୁ। ତ ଚାଲନ୍ତୁ ଘରକୁ ଯିବା। ଘରକୁ ଯାଉଛି। ଏଠି ମୋ ଭାଇ ଏବେ ଆସିଗଲାଣି। ଏ ଦେଖ, ମାନେ ଏ ଦେଖନ୍ତୁ, ମୋ ଭାଇ ପଳେଇଲେଣି। ତ ମୁଁ ଏବେ ଘରକୁ ପଳେଇବି। ତ ମାନେ ଏତେ ଖୁସି ଲାଗିଲା ନା, ଏତିକି ବାଟ ଆସିକି, ମାନେ ଅଳ୍ପ ବାଟ, ବେଶୀ ବାଟ ଆସିନାହିଁ, ବହୁତ କମ୍ ବାଟ ଆସିଛି, ଗୋଟେ ଖୁସି ଲାଗିଲା। ଅଗଷ୍ଟ 15 ସ୍କୁଲକୁ ଯିବା କଥା, ମୁଁ ବିଲକୁ ଆସିକି ବୁଲିଗଲି। ଯାହା ହଉ, ଏକା କଥା। ଯେଉଁ ବଟ୍ ସତରେ ମୁଁ ବହୁତ ମିସ୍ କରୁଛି, ଏତେ ମିସ୍ କରୁଛି କ'ଣ କହିବି। ଇଚ୍ଛା ଅଛି ମୁଁ ଏବେ ପଢ଼ିଥାନ୍ତି କି ସ୍କୁଲରେ ସକାଳୁ ଉଠିକି ପଳେଇଥାନ୍ତି ସ୍କୁଲ। ସେ ଯେଉଁ ଡିବେଟ୍, ଭାଷଣ ଦିଆଯାଏ, ନାଚ ଗୀତ, ସେସବୁ ମୁଁ ବହୁତ ମିସ୍ କରୁଛି। ତ କ'ଣ କହିବି, ବିଲରେ ତ ବୁଲିକି ତ ପୁରା ମଜା ଆସିଗଲା। ଚାଲ, ଗୋଟେ ଜାଗା ନ ଗଲେ କ'ଣ ହେବ, ଆଉ ଗୋଟେ ଜାଗା ତ ପଳେଇ ଆଇଲି। ଆଉ ଏଠି ମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା। ତ ହେଇ ଦେଖନ୍ତୁ, ମୋ ଭାଇ ତାର ଆସୁଛି କେମିତି ଦେଖନ୍ତୁ। ମାନେ ଘରେ ନ କହିକି ଗୋଟେ ଛୁଆ ସେ ତାର ବିଲକୁ ପଳେଇ ଯାଉଛି, ତାକୁ କ'ଣ କହିବ ମଣିଷ କହୁନ? କାଇଁ ବିଲକୁ ଆଇଲୁ? ମାରିବୁନି, ମାରିବୁନି, ମୁଁ ତତେ ଡାକିତେ ଆସିଥିନି, ମାରିବୁନି କହୁଛି, ପାଣି ପକେଇବୁନି କହୁଛି ନା, ଲାଗିବୁନି ବୋଲି। ତୁ ଯାଉନୁ ଆଗରେ, ଚିହ୍ନୁଛୁ ନା ମୁଁ କିଏ? ଏ ଦେଖନ୍ତୁ, ଏଇଟା ମୋ ଭାଇ ମୋ ସହିତ ଗୋଟେ ଲାଗୁଛି। ମୁଁ ତାକୁ ଡାକିବା ପାଇଁ ଆଇଲି, ସେ ଦେଖିଲା ମୋରି ସହିତ ଲାଗୁଛି, କାଦୁଅ ଲଗେଇ ଦଉଛି। ଥୁ। ଓହୋ, ମୁଁ ଏଯାଏଁ ବ୍ରସ୍ ଫ୍ରସ୍ କିଛି କରିନି। ତ ଯାଉଛି ଏବେ ଘରକୁ ଯିବି, ବ୍ରସ୍ କରିବି, ଗାଧେଇବି ପାଧେଇବି, ଖାଇବି। ଆଉ ଆଜି ଅଗଷ୍ଟ 15ର ମଜା ନେବା ଘରେ ରହିକି। ଆଉ ମୁଁ ତ ବଡ଼ ପିଲା ହେଇଗଲିଣି। ଆଉ ନା ନା, ମୁଁ ଛୋଟ ପିଲା ହେଇକି ଅଛି, ବଡ଼ ପିଲା ହେବାକୁ ଚାହୁଁନି। ସହଜେ ଯେଉଁ ସ୍କୁଲ ଲାଇଫ୍ଟା ସରିଯାଇଛି, ଏବେ କଲେଜ ଲାଇଫ୍ଟା ଯେମିତି ନ ସରେ। କ'ଣ କନି ମାରୁଛୁ? ଚିହ୍ନୁଛୁ ନା ମୁଁ କିଏ? ତିରଙ୍ଗ ଅତି ରଙ୍ଗ ଛଡ଼େଇଦେମି ତୋର। ମୁଁ ମୋ ଭାଇ ଚାଲିଛୁ ଏମିତି କହିଯାଉଛି। ମୁଁ ଏବେ ଘରକୁ। ଏବେ ତମେମାନେ ଯାଇନ କି ଆଜି ସ୍କୁଲକୁ? ଏଠି କ'ଣ ମୁଁ ହେଇଥିଲେ ତ ଦୌଡ଼ିଥାନ୍ତି ସ୍କୁଲକୁ, ମାନେ କ'ଣ ଯାଇନାହାନ୍ତି ମୁଁ ଭାବୁଛି। ଚାଲ, କିଏ ଯାଉଛି ନା ଯିବ, ମୁଁ ଏବେ ଘରକୁ ଯାଏ। ଏଠି ମୋତେ ବେଶୀ ଭଲ ଲାଗୁଛି, କାହିଁ ଏଠି ନାଲ ନାଲ ଫୁଲ ହେଇଛି। ଏତିକି ବାଟ ଯାଇକି ମୋତେ ଧଇଁ ସଇଁ ଲାଗିଲାଣି। ମୁଁ ଯଦି 2-3 କିଲୋମିଟର ଚାଲିକି ଯିବି ନା, ଫାଇନାଲ୍ ସେଇଠି ଶୋଇପଡ଼ିବି। ଏଇ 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 ଜନ୍ତୁଟା ପାଇଁ ମୋତେ ଚାଲିବା ପାଇଁ ପଡ଼ିଲା। କେମିତି ଚାଲିଛି ଦେଖନ୍ତୁ ଟିକେ, ତ ଚାଲିକି ଟିକେ ଦେଖନ୍ତୁ। ଓହୋ, ମୋର ତ ପୁରା ରଙ୍ଗ ବାହାରିଗଲା ଏତିକି ବାଟ ଚାଲିକି। ତ ଯାହା ହଉ, ଦେଖନ୍ତୁ, ଫାଇନାଲି ଆସିକି ଘର ପାଖରେ ପହଞ୍ଚିଗଲିଣି। ଦେଖନ୍ତୁ, ଆମ ଘର ବି ଦେଖାଗଲାଣି, ଫୁଲ ଗଛ। ଏ ଖାଲି ମଶ ଲାଗିଲା ତ ହେଇରେ। ଦେଖନ୍ତୁ କେତେ ମାଙ୍କଡ଼ ଦେଖନ୍ତୁ। ମୋ ଭାଇ ତାର ହା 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 କଲାଣି। ଏଇ ମୁଁ ଏଠି ମାଙ୍କଡ଼ ଦେଖୁଛି, ତୁ କାହିଁ ମୋତେ ମାରୁଛୁ? କେତେ ମାଙ୍କଡ଼ ଦେଖନ୍ତୁ। ସେ ମୋ ଫୋନ୍ଟାକୁ ବି ନେବା ପାଇଁ ଚିହ୍ନୁଛୁ ନା ମୁଁ କେତେ ରଙ୍ଗ ବଦଳେଇ ଦେବି। ଏ ବୋଉ, ମଶା ଲାଗୁଛି। ହଁ, ସେ ଭୂତକୁ ଦେ ଦିଟା ବାହାର। ତିରଙ୍ଗା ରେ ତିରଙ୍ଗା, କ'ଣ ଗୀତ ନା? ତ ମୁଁ ଏବେ ଫାଇନାଲି ଘର ପାଖରେ ପହଞ୍ଚିଗଲି। ଢଳେଇ କରୁଥିଲା। ସେ ସ୍କୁଲକୁ ଯିବ ମୋ ପାଇଁ।
ଫୋନ କରିଛି ବେ।
ତ ମୁଁ ଏବେ ଘର ପାଖରେ ପହଞ୍ଚିଗଲି।
ଗାଧେଇ ଯିବୁନି? ଇଏ ଢଳେଇ କରତେ ଯାଇଥିଲା, ହେଇ ଭାଇ କାଦୁଅ ଗୁଡା ହେଇଛି। ହି ମୁଁ କହିଛି।
ତ ମୁଁ ଏବେ ଯାଇକି ଫଟାଫଟ ବ୍ରସ୍ ଫ୍ରସ୍ କରିକି, ଗାଧେଇ ପାଧେଇକି ରେଡ଼ି ହେଇକି କ'ଣ ଟିକେ କରିବା। ଆଉ ତ ମୁଁ ଏବେ ଟିକେ ଆସେ, ତାପରେ ମୁଁ କଥା ହେବି। ତ ମୁଁ ଏବେ ଯାଉଛି। ଦେଖ କେତେ କାଦୁଅ ହେଇଛି, ଛି ଛି ଥୁ, କାଦୁଅ ହେଇକି ଆଇଛି ଲୋ, ଛି ଥୁ ଥୁ। ଏବେ ଗାଧୋଇବା ପାଇଁ ଆଇଲା ଦେଖନ୍ତୁ, ମାନେ ଏତେ କାଦୁଅ କେମିତି ହେଇଛି, ନୁଙ୍ଗୁରା ଲାଗୁନି। ଏ ବୁଢ଼ା ଦେଖ, ଏଇଠି ବସିକି ଗାଧେଇବ। ତ ଏ ଗାଧଉ, ଆମେ ଏବେ ଯିବା। ତ ଗାଧା ଭାଇ, ଗାଧା।
ହଁ, ଏବେ ଆଉ ମାରିବୁନି। ପାଣି ଛାଡ଼ି। ତ ଏଇଟା ଦେଖନ୍ତୁ, ଏଇଟା କ'ଣ? ମାନେ ଏତେ ବଡ଼ ଡାଳିମ୍ବ ନା ମୁଁ କେବେ ଦେଖିନି। ଆମ ଗଛରେ ହେଇଥିଲା, ମାନେ ଏତେ ଦିନ ରହିକି ବି ପୁରା ଛୋଟିଆ ଡାଳିମ୍ବଟା ହେଇଛି। ଆମେ ତାକୁ କାଟିକି ଦେଖିବା କି ୟା ଭିତରେ କ'ଣ ଅଛି କି ନାହିଁ। କରିବୁ ଏଇ ଚାଉଳ ଗୁଡ଼ା। ଏଠି କ'ଣ ବସିଛି? ଓ, ଏଠି ଡାଲି ବସିଛି। ଏବେ ଭାତ ବଢ଼ା ହେଇଯାଇଛି। ଏଠି ଡାଲି ଆଉ ଆଳୁ ସିଝା ହେଇଛି, ତାକୁ ଖାଇବା। ଆଉ ତ ମୁଁ ଏବେ ଟିକେ ବଢ଼ି କୁଟିବି ଟିକେ। ତ ଏଠି ଟିକେ ବଢ଼ି ଟିକେ କୁଟିଦେବା। ଲଙ୍କା ପକେଇବା। ଆଉ ତ ମୋତେ ବେଶୀ ଲଙ୍କା ପସନ୍ଦ ନୁହଁ, ତ ମୁଁ ଏତିକି ହିଁ ପକେଇବି। ମୁଁ ଏଠି ନିଜେ ହିଁ କୁଟୁଛି। ଏଠି ବୋଉ ବି ପଳେଇ ଯାଇଛି। ଏଠି ପିଆଜ ବି କାଟୁଛି। ପକା ନେ, କାଟ କାଟ, ଇଆ ଦେହରେ ପକେଇବ। ହଁ, ୟା ଦେହରେ ଏତିକି ଥାଉ। ଆଳୁ ପକେଇମି ପା ଏ ଦେହରେ। ହୁଁ, ମୋର ପଇଲା ମୁହଁରେ।
ମୋର ପଇଲା ହେ, ଲଙ୍କା ଫଙ୍କା ପକେଇ ତ।
ହଁ, ଆଉ ଖାଲିଟା ନା ମୋର ପୋଡ଼ିଲା ମୁହଁଟା।
କୋଉଠି ପଇଲା? ଚାରିଆଡ଼େ ଛିଟିକି ପଡ଼ିଲା କଣ?
ସେଥିପାଇଁ ପିଆଜ ମୋତେ ଚିଡ଼ା ନାହିଁ, ରସୁଣ ପକେଇଦେବୁ, କିଛି ହବନି।
ପକେଇଦେବି।
ହୁଁ, ପକେଇ ଦଉନୁ।
ଖଣ୍ଡେ ଆଳୁ ଅଳ୍ପ ଦଳି ଦଉନୁ।
ହଉ, ଯାହା କରୁଛୁ କର, ମୋର ପୋଡ଼ିଲା କାହିଁକି? ଆଉ ଟିକେ ନହେଲେ ଲୁଣ ପକେଇଦେ। ମୁଁ ପକେଇଥିନି ଖଣ୍ଡେ ଆଳୁ ପାଇଁ ଲୁଣ। ଆଉ ଅଳ୍ପ ଟିକେ ପକା। ଓ ମୋ ଏବେ ପୁରା ଆଳୁ ଛେଚା ରେଡ଼ି ହେଇଗଲା। ଏବେ ଖାଲି ଖିଆ ହବ। ଜଲ୍ଦି ବାହାର କର।
ତ ହାଏ ଫ୍ରେଣ୍ଡସ୍, ତ ଏବେ ମୁଁ ଟିକେ ମାନେ ରେଡ଼ି ଫେଡ଼ି ହେଇକି ଡ୍ରେସ୍ ଫ୍ରେସ୍ ପିନ୍ଧିକି ଟିକେ ପଳେଇ ଆସିଛି ଟିକେ ରିଲ୍ସ ଫିଲ୍ସ ବନେଇବା ପାଇଁ, କାହିଁକିନା ଆଜି ଅଗଷ୍ଟ 15। ଏଠି ତ ମୁଁ ପତାକା ବି ଲଗେଇ ଦେଇଛି। ଆଉ ମାନେ ମୁଁ ଟିକେ ଧଇଁ ସଇଁ ହେଇଯାଇଛି, କାରଣ ମୁଁ ଟିକେ ଡ୍ୟାନ୍ସ ମନେ ପକାଉଥିଲି ସବୁ ଷ୍ଟେପ୍, କାରଣ ମୁଁ ଯେତେବେଳେ ସ୍କୁଲରେ ନାଚୁଥିଲି ଆଗରୁ, ମୁଁ ଛୋଟ ଯେତେବେଳେ ଡ୍ୟାନ୍ସ ଶିଖୁଥିଲି, ସେସବୁ ଷ୍ଟେପ୍ ମନେ ପକାଉଥିଲି ଏବେ ଟିକେ ନାଚିବା ପାଇଁ। ବଟ୍ କେହି କ୍ୟାମେରା ଧରିବା ପାଇଁ ନଥିଲେ ନା, ମୁଁ ସେଥିପାଇଁ ଟିକେ ଫୋନ୍ଟାକୁ ତଳେ ରଖିଦେଇ ଟିକେ ପ୍ରାକ୍ଟିସ୍ କରୁଥିଲି। ବାସ୍ କି ମନେ ପଡ଼ୁଛି, ବଟ୍ ଷ୍ଟେପ୍ ଭୁଲ ହେଇଯାଉଛି, ଏଟା ସେଟା ହେଇଯାଉଛି। ତ ମୁଁ ଟିକେ ରିଲାକ୍ସ ହେଇକି ଭଲସେ ମାଆକୁ ଡାକିବି, ମାଆ ଟିକେ ଫୋନ୍ ଧରିବ, ମୁଁ ଆଜି ବନେଇଦେବି ଟିକେ ଭିଡ଼ିଓଟା। ତ ମୁଁ କ'ଣ କହିବି? ତ ଏବେ ମାଆ କ'ଣ କାମ କରୁଛି, ମୁଁ ପଳେଇ ଆଇଛି। ଆଜି ମୁଁ ବେଶୀ ବି ବନେଇ ପାରିନି ଭିଡ଼ିଓଟି, କାହିଁକିନା ଓହୋ ଗରମ ଏଣେ ଦେଖନ୍ତୁ, କେତେ ସାରା ଝାଳ ଫାଳ ବାହାରି କ'ଣ ହେଲାଣି ଦେଖନ୍ତୁ, ସବୁଆଡ଼େ ପୁରା ଝାଳ ବାହାରିଲାଣି। ତ ମୁଁ ତଳକୁ ଯାଏ କଥା ହେବା, ମୁଁ ଟିକେ ଭିଡ଼ିଓ ବନେଇ ସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଏବେ ମୁଁ ଟିକେ ଭିଡ଼ିଓଟା ଏଇଠି ଅଫ୍ କରୁଛି। ଏବେ ମୋର ରିଲ୍ସ ବନେଇବା ସରିଗଲା, ଆଉ ଏବେ ମୁଁ ଯାଉଛି ଟିକେ ଡ୍ରେସ୍ ଚେଞ୍ଜ କରିବି, କାରଣ ବହୁତ ଗରମ ଲାଗୁଛି। ଆଉ ଏ ମେକଅପ୍ ସବୁକୁ ପୋଛିବି, କାହିଁକିନା ଏତେ ଗରମ ହେଉଛି ମୁଁ କହିପାରିବିନି। ତ ମୁଁ ଫାଷ୍ଟ ଏ କାମ କରିବି, ତାପରେ ଯାଇକି ଆଉ କିଛି ଭିଡ଼ିଓ, ହଁ, ତାପରେ ଭିଡ଼ିଓ ଏଡ଼ିଟିଂ କରିବି। ଆଉ ରାତି 9ଟା ବେଳକୁ ଅପଲୋଡ଼ ହେବ, ଆଉ 8ଟା 9ଟା ବେଳକୁ ଅପଲୋଡ଼ ହେବ, କାରଣ ମୁଁ ସବୁବେଳେ ମୋର ଭିଡ଼ିଓ ସେଇ 9ଟାରେ ହିଁ ମୋ ଭିଡ଼ିଓ ସବୁବେଳେ ଆସୁଛି। ତ 9ଟା, 8:45 ଏଇ ଟାଇମ୍ରେ ହିଁ ସବୁବେଳେ ମୋ ଭିଡ଼ିଓ ଆସୁଛି। ତ ଆପଣମାନେ ଦେଖିବା ପାଇଁ ଭୁଲିବେନି। ଆଉ ଯଦି ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ମୁଁ ଏବେ ଯାଉଛି ତଳକୁ, ଫାଷ୍ଟ ଫାଷ୍ଟ ଯାଇକି ଟିକେ ଡ୍ରେସ୍ ଚେଞ୍ଜ କରିକି ମେକଅପ୍ଟାକୁ ଟିକେ ରିମୁଭ୍ କରେ, ନହେଲେ ମୋ ମୁହଁ, ମୋ ଫେସ୍ ପୁରା ଖରାପ ହେଇଯିବ। ତ ଚାଲନ୍ତୁ ଯିବା। ଲାଇନ୍ ନାହିଁ କିରେ? ଆରେ ଧେତେରିକା, ଏବେ କରେଣ୍ଟ ନାହିଁ, ଏତେ ଗରମ ହେବ ନା। ଆମର ଆହୁରି ବି କିଛି କାମ ଥିଲା, ଯେଉଁ କୁହନ୍ତି ଆର ଚ୍ୟାନେଲରେ ଭିଡ଼ିଓ ସୁଟ୍ ମୋର କିଛି ବି ନାହିଁ, ଭିଡ଼ିଓ ମୁଁ କିଛି ଅପଲୋଡ଼ ବି କରିପାରିନି, ସେଥିପାଇଁ କିଛି ଭିଡ଼ିଓ ଟିକେ ସୁଟ୍ କରିବାର ଥିଲା, ବଟ୍ କରେଣ୍ଟ ହିଁ ନାହିଁ, ମୁଁ କ'ଣ କରିବି? ତ ଟିକେ ୱେଟ୍ କରିବା, କରେଣ୍ଟ ଆସିଲେ ହିଁ ଯାହା କରିବା। ଆଉ ସରିଗଲା ଯା, ଶୋଷ ଲାଗିଲାଣି। ଏଠି ପାଣି ଅଛି ତ ମୁଁ ଟିକେ ପାଣି ଟିକେ ପିଇଦିଏ। କି ଶାନ୍ତି! ଗାଲରେ ମୁଁ ଗୋଟେ ପତାକା ଲଗେଇକି ମାନେ ବନେଇଥିଲି, ତାକୁ ସଫା କରୁଛି। ଆଖିରେ ବି ଏଗୁଡ଼ା ସବୁ। ଏଠି ମୋତେ ମିଳିଗଲା ଚକୁଳି, ତ ମୁଁ ତ ଚାଲିଲି ଚକୁଳି ଖାଇବା ପାଇଁ। ଆପଣମାନେ ବି ଯାଆନ୍ତୁ, ଇଭିନିଂରେ କ'ଣ ଟିକେ ଖାଇଦେବେ। ଏବେ ମୁଁ ତ ଖାଇବି ଚକୁଳି, ଆପଣମାନେ ବି ଖାଆନ୍ତୁ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିହାତି ଏବେ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ମୁଁ ରହିଲି, ଜୟ ଜଗନ୍ନାଥ।